ବୋହୂ ଖୋଜା କ'ଣ, ସେ ତ ସବୁ ଠିକ୍ଠାକ୍ ଚାକିରି କରିସାରିଲା ବୋଲି ସମସ୍ତେ ସବୁଆଡ଼ୁ ଆସୁଛନ୍ତି। ସେଇ ଯେଉଁ ଆଗରେ ଯେଉଁ ପିଲାଟି କାକଟପୁର ଅଞ୍ଚଳ ଆଡ଼େ ଠିକ୍ଠାକ୍ ସେ ତା ମନକୁ କରିଥିଲା, ଏ ଗୋଟାକ ଅଡ଼ୁଆ ତଡ଼ୁଆ ହେଇଗଲା, କେସ୍ କାସ୍ ହେଇଗଲା, ସେଠୁ ଟିକେ ଆମେ ସମସ୍ତେ ଦବିଗଲୁ। ଆଉ ହଁ, ନହେଲେ ତା ପାଇଁ ତ ସବୁଆଡ଼ୁ ଆସୁଥିଲେ। ଆଉ ଆମେ ଦେଖିଲୁ କେମିତି ବାହାଘର କରିବୁ, କେସ୍ଟା ଫାଇନାଲ୍ ହେଇନି। ଏଇ ପ୍ରକାର ତ ଥିଲୁ। ଦେଖ, ଦୈବ ଦୁର୍ଘଟଣା ଏ ବାଗିଆ ହେଇଗଲା। ସେଦିନ ସେ ଘର ମାଲିକର ତାର ଟିକେ ପାଟିତୁଣ୍ଡ ହେଲା, ଝଗଡ଼ା ଝଟକ କରି ଯାଉଥିଲା ଚାକିରି ଉପରେ। ତାର ସେ ବଡ଼ ଅଫିସର କ'ଣ ଫୋନ୍ କରିଥିଲା ବୋଲି ମୁଁ ଶୁଣୁଛି, ସତ ମିଛ ମୁଁ ନିର୍ଦ୍ଦିଷ୍ଟ କହିପାରୁନି। ମୁଁ ଏ ଗୋଟାକ ଶୁଣୁଛି ଯେ ଯାଉଥିଲା, ସେଠି ପହଞ୍ଚିଥାନ୍ତା ଭୁବନେଶ୍ୱରରେ, ତାପରେ ବାଟରେ ଏ ଦୁର୍ଘଟଣା ହେଇଗଲା। ଆଉ ଯଦି ଦୁର୍ଘଟଣା ହେଲା।
ଆପଣ କ'ଣ ଭାବୁଛନ୍ତି, ଯେଉଁ ଦୁର୍ଘଟଣାଟି ଘଟିଲା ମଉସା? ସୌମ୍ୟଙ୍କୁ ସମସ୍ତେ ଭଲ କହୁଛନ୍ତି, ଗାଁ ସାରା ଲୋକ ଭଲ କହୁଛନ୍ତି, ଜିମ୍ରେ ଯେଉଁ ଜିମ୍ରେ ସେ ଥିଲେ ନିମାପଡ଼ାଠୁ ଧରିକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଭଲ କହୁଛନ୍ତି। ଏମିତି ଘଟଣା କାହିଁକି, କ'ଣ ପାଇଁ ଘଟିଗଲା ବୋଲି ଆପଣ ଭାବୁଥିବେ?
ନାଇଁ, ଘଟଣାଟା ଘଟିଗଲା ବୋଲି ବାପା ସବୁବେଳେ ସମାନ ନାହିଁ। ତାପରେ ଏଇ ଯେଉଁ ଜିମ୍ ମେଳାର ଘରଟା, ଯେଉଁ ଜିମ୍ଟା କରିଛି, ଘର ଭଡ଼ାଟା ଦେଇପାରିନି, ତାର ଟିକେ ପାଟିତୁଣ୍ଡ ସେଇଦିନ ହେଇଯାଇଛି ଯେ ବହୁତ ଜୋରରେ ପାଟିତୁଣ୍ଡ ହେଇଛି। ସେ ବି ଘରକୁ ଯିବା କଥା ସେଦିନ ଆଉ ନୁହଁ, ଗୋଟେ ଗଣ୍ଡଗୋଳ ହେଇଗଲା ପରେ ଆଉ କ'ଣ ଯିବାଟା ଭଲ? ତେଣୁ ସିଏ ପିଲା ଆଉ ମାନିଲାନି, ପଳେଇଛି। ପଳେଇବା ଭିତରେ ବାଟରେ ଗୋଟେ ଏମିତିଆ ଦୁର୍ଘଟଣା ଘଟିଲା, ଆଉ କ'ଣ।